ଯେ ତମେ ଯେମିତି ଗତ ଥର ମୁଁ ଆଲୋଚନା କରିଥିଲା ବେଳେ କହିଥିଲି, ପରମପିତା ପରମାତ୍ମାର ପବିତ୍ର ନାମ ଓମ୍, ଆଉ ଓମ୍କୁ ସାକ୍ଷାତ କରିବା ପାଇଁ ବା ଭେଟିବା ପାଇଁ ତାଙ୍କ ସହିତ ଧ୍ୟାନ କରିବା ପାଇଁ କ'ଣ ମାଧ୍ୟମ ଦରକାର ଅଛି? ଓମ୍ ଯେହେତୁ ସର୍ବବ୍ୟାପକ ଅଟନ୍ତି, ସର୍ବବ୍ୟାପକ କେମିତି ଆମେ ଧ୍ୟାନ କରିବା? ସେଥିପାଇଁ ସେ କହିଲେ ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନା। ତାଙ୍କର ଶବ୍ଦଟା ନେଇଯିବ, ସେ ଶବ୍ଦ ଭିତରେ ଅର୍ଥ ଅଛି, ସେ ଅର୍ଥକୁ ଭାବିବ, ବେଶ ତୁମର ମନ ଏକାଗ୍ର ହେଇଯିବ। ଯେତେବେଳେ ସନ୍ଧ୍ୟା କଲାବେଳେ ଯାହାର ମନ ଏକାଗ୍ର ହେଉନାହିଁ, ତମେ ଏଇ ଋଷିମୁନିମାନଙ୍କର ଏଇ ଗୋଟେ ବଚନ ମାନିଯାଅ, ଆଉ ତୁମେ ଗୋଟେ ମନ୍ତ୍ର ନିଅ, ମନ୍ତ୍ରର ଅର୍ଥ ଭାବନା କର। ଭାବନା କଲା ପରେ ତୁମର ମନ ଦେଖ କେମିତି ଲାଗୁଛି। ଗୋଟେ ବସ୍ତୁରେ ଗୋଟେ ବସ୍ତୁ ରଖିଦିଅ, ମୂର୍ତ୍ତି ରଖିଦିଅ, ଫଟୋ ରଖିଦିଅ, ଯାହାର ଫଟୋ ତୁମକୁ ପସନ୍ଦ ଲାଗୁଛି ତାକୁ ରଖିଦିଅ। କିଛି ସମୟ ମୂର୍ତ୍ତିକୁ ଦେଖ ଆଉ ଧ୍ୟାନ କର। ଦେଖ, ମୂର୍ତ୍ତିକୁ ଦେଖୁ ଦେଖୁ କରି କିଛି ସମୟ ଧ୍ୟାନ କଲା ପରେ କିଛି ସମୟ ପରେ ମୂର୍ତ୍ତି ଭିତରକୁ ପ୍ରବେଶ କରିବ, ମୂର୍ତ୍ତି ଦିଶିବ, କିନ୍ତୁ ତାପରେ କିଛି ସମୟ ପରେ ମୂର୍ତ୍ତି ଉଭାନ ହେଇଯିବ। ତମେ ସମସ୍ତେ ଯେଉଁମାନେ ମୂର୍ତ୍ତିକୁ ରଖିକରି ଧ୍ୟାନ ଅଭ୍ୟାସ କରିବାକୁ ଚେଷ୍ଟା କରୁଛ, ନିଜେ କରିକି ଦେଖ, ମୂର୍ତ୍ତି ପହିଲେ ଦେଖାଯିବ, କିଛି ସମୟ ପରେ ମୂର୍ତ୍ତିଟା ତମ ଭିତରେ ଦେଖାଯିବ, କିନ୍ତୁ ସେଇଟା 2.5 ସେକେଣ୍ଡରୁ ବେଶୀ ସମୟ ରହିବ ନାହିଁ, ୟାଦ ରଖିଥାଅ। ଯଦି ରହିବ, ମୁଁ ଯେମିତି ଗୋଟେ ଫଟୋକୁ ଦେଖିଲି, ଏଖିଣି ଡମରୁକୁ ଦେଖିଲି, ଏଖିଣି ଆଖି ବନ୍ଦ କରିବି, ଡମରୁ ମୋ ଭିତରେ ଦିଶିବ। ଏଇଟା ମସ୍ତିଷ୍କ ସଂସ୍କାର ପଡ଼ିଲା। ବାରମ୍ବାର ବାରମ୍ବାର ଦେଖିବି, ତାଟା ସବୁବେଳେ ଦେଖାଯାଏ। ତେଣୁ ଅନେକ ଲୋକ ପାଗଳ ହୁଅନ୍ତି, ଯେଉଁ ଲୋକକୁ ଭଲ ପାଉଥାନ୍ତି ବେଳେବେଳେ ସେଇ ଲୋକଟା ସବୁଠି ଦେଖାଯାଏ। ଏମିତି ଭଗବାନ ବି, ଭଗବାନ ଭକ୍ତମାନେ ମଧ୍ୟ ଯେଉଁ ଯେଉଁ ଭଗବାନଙ୍କ ପ୍ରତି ଅତ୍ୟନ୍ତ ଆସ୍ଥା ଥାଏ, ସେ ବେଳେବେଳେ ଯେଉଁ ଶବ୍ଦ ଗୁଡ଼ିକ ସେ ଶୁଣିଥାନ୍ତି, ଯେମିତି କୀର୍ତ୍ତନ ଜଣେ କରୁଥିବ, କୀର୍ତ୍ତନରେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ବାରମ୍ବାର ଶୁଣିଥାନ୍ତି, ସେଇଟା ତା ଭିତରେ ତାଙ୍କର ମନ ଭିତରେ ଗୋଟେ ଆମର ଗୋଟେ ଅତି ମାନସ, ଅତି ମାନସ ବୋଲେ ଆମର ସୁପର, ଆମର କନସିୟସନେସ୍ ଗୋଟେ ଅଛି। ସେ ସୁପର କନସିୟସନେସ୍ ଆମର ଅବଚେତନା, ଆମର ଯେଉଁ ଚେତନା ବୋଲି ଚେତିଛୁ ଯେଉଁଟା ଅଛି, ତାପରେ ଆଉ ଗୋଟେ ଅବଚେତନା ଯେଉଁଠି ଆମେ ନିସ୍ତେଜ ଥାଉ ହେଲେ ବି ଆମର କାମ କରୁଥାଏ, ଶୋଇଥିଲେ ବି ଗୋଟେ କାମ କରୁଥାଏ। ଯେମିତି ତମେ ଦେଖିଥିବ, ତମେ ଗାଡ଼ି ଯଦି ଭଲ କରି ଚଲାଉଛ ଚଲାଉଛ ଚଲାଉଛ, ବଡ଼ ସୁନ୍ଦର ଭାବରେ ଚଲାଉଛ, ତମେ ଅନ୍ୟ ମନସ୍କ ଅଛ, କିନ୍ତୁ ହଠାତ୍ ଗୋଟେ କିଏ ଆସିଲା ଗାଡ଼ି ସାମ୍ନାରେ, ଫଟକିନା ଗୋଡ଼ଟା ଯାଇକରି ବ୍ରେକ୍ ମାରିଦେବ। ତମ ସେତେବେଳେ ଚେତନା କମ୍ ଥିଲା, ତମେ ଟିକେ ସବକନସିୟସ୍ ଅବସ୍ଥାରେ ଥିଲ, ଅବଚେତନା ଅବସ୍ଥାରେ ଥିଲା, କିନ୍ତୁ ତୁମର ଯେଉଁ ସଂସ୍କାର ଥିଲା ଗାଡ଼ି ଚଲେଇବାର, ସେ ଭିତରେ ଭିତରେ ଅବଚେତନା ସୁପର କନସିୟସ୍ ତୁମକୁ କ'ଣ କଲା, ତୁମର ଗୋଡ଼ଟାକୁ ନିର୍ଦ୍ଦେଶ ଦେଇକିରି କାମ କରିଦେଇଛି। ଏମିତି ଅଦ୍ଭୁତ କାମ ଗୁଡ଼ାକ ଆମର ବେଳେବେଳେ ହୁଏ, ଯେଉଁଟାକି ମୁଁ ବି ବହୁତ ଥର ଦେଖିଛି। ମୁଁ ବେଳେ କହେ, ମୁଁ ଆଜି ଗାଡ଼ି ଚଲେଇକିରି ଆସିଲା ପରେ ମୁଁ 2 ସେକେଣ୍ଡ ଶୋଇପଡ଼ୁଥିଲି ବାଟରେ। ଏମିତି ମୁଁ ବହୁତ ଥର ଶୋଇଛି ବାଟରେ, କିନ୍ତୁ ହଠାତ୍ ମୁଁ ବ୍ରେକ୍ ମାରିଦିଏ। ହଠାତ୍ ମାରିଦିଆ ପରେ ଦେଖେ ଯେ ଗାଡ଼ି ଗୋଟେ ସାମ୍ନାରେ ଆସୁଛି, କେତେବେଳେ ସାଇଡ଼୍ ହେଇଯାଇଛି। ମୁଁ ଶୋଇପଡ଼ୁଥିଲି, ହେ ପ୍ରଭୁ! ପୁଣି ଉଠେ, ଟିକେ ପାଣି ପିଏ, ଆଖିରେ ପାଣି ଦିଏ, ପୁଣି ଆସେ। ନହେଲେ କେବେ ଶୋଇଯାଏ। ଯଦି ନିହାତି ଇଏ ହେଲେ 5 ମିନିଟ୍ ଶୋଇଯାଏ, 3-5 ମିନିଟ୍ ଶୋଇଦେଲେ ସାଙ୍ଗେ ସାଙ୍ଗେ ରିଲାକ୍ସ ହେଇଯାଏ, ପୁଣି ଆସେ। ମୁଁ ବହୁତ ବାର ହେଇଛି, ଯେଉଁଠି ସତ୍ସଙ୍ଗ କରିକିରି 3 ଘଣ୍ଟା 4 ଘଣ୍ଟା ପ୍ରବଚନ ଯଜ୍ଞ ହେଇଥାଏ, ସେତେବେଳେ ମୁଁ ବହୁତ କ୍ଳାନ୍ତ ହେଇଥାଏ। ଖାଇଲା ପରେ ମୋତେ ଖାଇବାକୁ କମ୍ ଦିଅ କହିଲେ ବି ବୁଝନ୍ତି ନାହିଁ। ଥର ଥର ଶ୍ରଦ୍ଧାରେ ପରସୁଥାନ୍ତି, ମୁଁ ଖାଇଦିଏ। ଗାଡ଼ି ଧରିକିରି ଆସିଲା ପରେ ବାଟରେ 2 ମିନିଟ୍, 2 ସେକେଣ୍ଡ, 3 ସେକେଣ୍ଡ ବେଳେବେଳେ ଶୋଇଯାଏ। ସେଥିପାଇଁ ଏଥରକ ମୁଁ ମନା କରିଛି ଯେ ମୁଁ ବେଶୀ ଖାଇବି ନାହିଁ, ଆଉ ଖାଇଲେ ଏଠି ରହିବି ତୁମର ପାଖରେ, ମୁଁ ରେଷ୍ଟ ନେଲା ପରେ ଯିବି, ନହେଲେ ମୋତେ ମାରିବ କି ତୁମେ। ତ ଏମିତି ହୁଏ। ତ ମୋର କହିବାର ମାନେ ହେଲା, ଆମର ଅବଚେତନା ବି କାମ କରୁଛି, ସୁପର କନସିୟସ୍ ବି ଆମ ଭିତରେ ଅଛି। ଆମେ ନିଦ ସମୟରେ ବି ଆମର କାମ ଚାଲିଥାଏ। ତେଣୁ ମନ କେବେ ନୀରବ ରହିବ ନାହିଁ। ଏ ମନ ବହୁତ ଖତରା ଜିନିଷ। ଆଜି ଯଜ୍ଞ କଲାବେଳେ କହୁଥିଲେ, ଯଜାଗ୍ରତ ଦୂରମୁଦେଇତି ଦୈବಂ ତଦୋ ସୁପ୍ତସ୍ୟ ତଥୈବ ଇତି ଦୂରଙ୍ଗମಂ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଆମେ ଯଦି ପବିତ୍ର କର୍ମ ଯଦି ଲଗେଇଦେବା, ଗୋଟେ ସୁନ୍ଦର କାହାଣୀଟେ, ଗୋଟେ ଯକ୍ଷଟେ ଥିଲା, ଗୋଟେ ରାଜା ପାଖକୁ ଆସିଲା, କହିଲା, ଯକ୍ଷ କହିଲା, ମୋତେ ଗୋଟେ କାମ ଦେବ, ପଇସା ଲାଗିବ ନାହିଁ, ଦକ୍ଷିଣା ଦରକାର ନାହିଁ, ଦରମା ନା ଦରକାର ନାହିଁ, ମୋତେ ଖାଇବା ପିଇବା ବନ୍ଦୋବସ୍ତ କିଛି ମତଲବ ନାହିଁ, କଲେ କରିବ ନହେଲେ ନାହିଁ, ମୁଁ ମାଗିବି ନାହିଁ ତମକୁ, ଦରମା ଦରକାର ନାହିଁ, କିନ୍ତୁ ତୁମେ କାମ ଦେବ, ଯଦି କାମ ନଦେଲେ ତୁମେ ଖାଇଦେବି ମୁଁ, ଏଇଟା ଗୋଟେ ସର୍ତ୍ତ ରହିଲା, କାମ ନଦେଲେ ତୁମକୁ ଗିଳିଦେବି ସବୁ। ଆଚ୍ଛା ଠିକ ଅଛି, ବଢ଼ିଆ ସୁନ୍ଦର ଲୋକଟେ ପାଇଲି ମୁଁ ତ ଚାକର ବାକର କିଛି ରଖିବା ଦରକାର ହବନି, ନାଇଁ ତଥାପି ରଖିଥାଉ କହିଲା। ଆଉ କିଛି କିଛି କାମ ଦେଲା, ତତ୍କ୍ଷଣାତ୍ କାମ ହାଜିର କରିଦିଆ, ହାଜିର हैं जवान, ଏଇ ଜାହାପନା ଆଦେଶ दीजिए।
ଫିର ସାରିଦେଲେ, କହେ ଆଜ୍ଞା ସରିଗଲା। ଦେଖେ ସତରେ ସରିଯାଇଛି। ସେ ଯକ୍ଷକୁ ଯେତେ କାମ ଦେଲେ ସରିଗଲା। ବଡ଼ ବଡ଼ ମୁସ୍କିଲ ହେଲା। ତାର ଚାକର ବାକର ଧୀରେ ଧୀରେ ବନ୍ଦ କଲା, ତାର ନିଜର କାମ, ଏ କାମ, ସେ କାମ ସବୁ କରି ବନ୍ଦ କଲା, ସବୁ ସାରିଦିଏ। ଆଶ୍ଚର୍ଯ୍ୟ ହେଇଗଲା। ତାପରେ ବିଷମ ସମସ୍ୟାରେ ପଡ଼ିଲା, ସର୍ତ୍ତ ଖାଇଦେବ ସେ। ତେଣୁ ସେ ଯାଇକିରି ଗୋଟେ ସାଧୁ ପୁରୁଷକୁ ଭେଟିଲା, କହିଲା ମହାଭାଗ, ମୋତେ ଟିକେ ଦୟା କରନ୍ତୁ, ଏମିତି ଏମିତି ହେଲା, ମୁଁ ଗୋଟେ ଯକ୍ଷକୁ ସର୍ତ୍ତରେ ରଖିଦେଲି, କାମ ଦିଅ ନହେଲେ ମୁଁ ଖାଇଦେବି ବୋଲି ସର୍ତ୍ତ ଥିଲା, ମୁହଁ କହିଦେଇଛି, ମୁଁ କାମ ଦେଇପାରୁନି, ମୋ ଘର ପରିବାର ସବକରି କାମ ସାରିଦେଲି, ଆଉ ମୋ ପାଖରେ କିଛି କାମ ନାହିଁ। ସାଧୁ କହିଲେ ଆଚ୍ଛା, ତମର ଯଦି ନିଜର ପରିବାରର ସବୁ କାମ ସାରିଦେଲ ତାହେଲେ ତମ ରାଜ୍ୟର କାମ ସାରିଦିଅ। ତମ ରାଜ୍ୟର ଯଦି କାମ ସରିଗଲା ତାହେଲେ ପୁରା ଦେଶର କାମ ସାରିଦିଅ। ଯଦି ତମ ଦେଶର କାମ ସରିଗଲା ତାହେଲେ ସାରା ଅନ୍ୟ ଦେଶର କାମ ସାରିଦିଅ। ଅନ୍ୟ ଦେଶର କାମ ଯଦି ସରିଲା ସାରା ବିଶ୍ୱର କାମ ଦେଇଦିଅ। ଆଉ ସାରା ବିଶ୍ୱର କାମ ଯଦି ସରିଗଲା ପରମାତ୍ମା କାମରେ ଲଗେଇଦିଅ ତାକୁ, ଦେଖିବ କେତେ ସାରୁଛି। ଆଉ ଯକ୍ଷକୁ ଏମିତି କାମ ଦେଇ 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 ସାରା ବିଶ୍ୱର କାମ ସରିଗଲା ପରେ ପରମାତ୍ମା କାମରେ ଲଗେଇଦିଅ। ତୁ ଈଶ୍ୱରଙ୍କର ଆନନ୍ଦରେ ବିଭୋର ହେଇଥା, ଜପୁଥା ଈଶ୍ୱରଙ୍କର ଓମ୍ ଥା ଏ ସେ କର। ଆଉ ଯକ୍ଷ ସାରିବ ସରିଲା ନାହିଁ। ଅନନ୍ତ ଈଶ୍ୱର, ସର୍ବବ୍ୟାପକ ଈଶ୍ୱର, କୁଆଡ଼େ ତାର ଅନ୍ତ ପତ୍ତା ପାଉନି, ମୂଢ଼ ହୋଇଗଲା। କହିଲା ପ୍ରଭୁ, ରାଜା ପାଖରେ ଶରଣ ପଶିଲା, କହିଲା ଆପଣଙ୍କର ସର୍ତ୍ତରେ ଆପଣ ଜିତିଗଲେ, ମୋର ମତେ କଲ୍ୟାଣ କରିଦିଅନ୍ତୁ। କହିଲେ ଯା କଲ୍ୟାଣ କର, ମୁକ୍ତି ତୋର ଆଉ ଦରକାର ନାହିଁ, ମୋର ବି ଦରକାର ନାହିଁ କିଛି, ସବୁ କାମ ସରିଗଲା ମୋର, ତୋର କାମ ମୁଁ ଯୋଉଟା ଦେଇଥିଲି ମତେ ଏଇକ୍ଷଣି କରିବାର ଅଛି, ଚାଲ ଈଶ୍ୱର କାମରେ ଲାଗିଯିବା। ହେଲା, ଈଶ୍ୱର ପରମାର୍ଥରେ ପଡ଼ିଗଲେ। ତ ଏଇ ଛୋଟିଆ କାହାଣୀରୁ ବୁଝ, ଠିକ ସେଇ ଯକ୍ଷ ଦିଏ ଆମର ମନସ୍ୟ। ତମେ ତାକୁ ଯଦି କାମ ନ ଦେବ, ଦେଖ ଜବରଦସ୍ତି ଖରାପ କାମ କରିବ। ସେ ଖରାପ କାମ କରୁଥିବା ମନଟାକୁ ତୁମେ କାମ ଦେବା ଆରମ୍ଭ କରିବ। ତ ନିଜ ସବୁ ଯେଉଁ କାମ ଦେବାର ଅଛି ଦିଅ, ଭଲ ଭଲ କାମ ଦିଅ, ଭଲ ଭଲ କାମ ଦିଅ, ଦେଖ ଫଟାଫଟ କରିବ ସେ। ଯେ ମନ୍ତ୍ର ଉଚ୍ଚାରଣ କରଟା ଗୋ, ସେଟା ଧ୍ୟାନ କର, ଈଶ୍ୱରକୁ ଚିନ୍ତନ କର, ଏହା କର, ସେୟା କର, ଲଗାଅ ତାକୁ, ଖାଲି ଲଗାଅ ତାକୁ, ଏନଗେଜ କର ତାକୁ, ଖାଲି ଯକ୍ଷକୁ ସେ ମନଟାକୁ ଖାଲି ଭଲ କାମରେ ଲଗାଅ। ତ ଏଥିରେ ମନ୍ତ୍ରରେ କୁହାଗଲା ଯଜାଗ୍ରତ ଦୂରମ ଦେଇତି ଦେଇ। ଏତେ ଦିବ୍ୟ ଶକ୍ତି ଅଛି ମନ ଭିତରେ। ଈଶ୍ୱର କହୁଛନ୍ତି ଯେ ପାଖ ଦୂର ସବୁ କାମ ତଡ଼ିତ ବିଦ୍ୟୁତ ଭଳିଆ କରିଦିଏ ସେ। ବିଦ୍ୟୁତ ଯେମିତି ଗତି କରେ ତାଠୁ ବହୁତ ବେଗରେ। ଦୂରଙ୍ଗମಂ ଜ୍ୟୋତିଷମ ଜ୍ୟୋତିରେକମ, ଜ୍ୟୋତି ସ୍ୱରୂପ ସେ ଦୂରଙ୍ଗମಂ, ବହୁତ ଦୂରକୁ ବି ଯାଇପାରେ, ବହୁତ ପାଖକୁ ବି ଆସିପାରେ। ହେ ପ୍ରଭୁ, ହେ ପରମପିତା ପରମାତ୍ମା, ମୋର ସେଇ ମନ ମାଧ୍ୟମରେ ମୁଁ ସବୁ କିଛି କରୁଛି। ମୁଁ ଚିନ୍ତନ, ପୂଜା ପାଠ, ସ୍ୱାଧ୍ୟାୟ, ମନ୍ତ୍ର, ବିଚାର, ସବୁ ଧ୍ୟାନ ଧାରଣା ସମାଧି ସବୁ ତାରି ମାଧ୍ୟମରେ ଚେଷ୍ଟା କରୁଛି। ମୋତେ ସେ ଏମିତି ମନଟାକୁ ଶିବ ସଂକଳ୍ପ କରିଦିଅ ଯେ ମୋର ମନ ଭିତରେ ଏଇ ପବିତ୍ର ବୈଦିକ ଚିନ୍ତାଧାରାଟାକୁ ଭଲ ଭାବରେ ବୁଝିବ ଏବଂ ସେ ପରମପିତା ପରମାତ୍ମା ଯେ ଶିବ ମଙ୍ଗଳମୟ, ଶିବୁ କଲ୍ୟାଣେ। ଶିବ ଶବ୍ଦର ପ୍ରକୃତ ଶବ୍ଦ ହେଉଛି ଶିବୁ, ଶିବୁ ଧାତୁ ହେଇଛି। ଶିବୁର ଅର୍ଥ ହେଉଛି କଲ୍ୟାଣେ, ଶିବୁ କଲ୍ୟାଣେ, ଯିଏ ସଂସାରର କଲ୍ୟାଣ କରନ୍ତି ତାଙ୍କର ନାମ ଶିବ। ମଙ୍ଗି ମଙ୍ଗଲେ, ଯିଏ ସୃଷ୍ଟିର ମଙ୍ଗଳ କରନ୍ତି ତାଙ୍କୁ ମଙ୍ଗଳା କହନ୍ତି। ଦୁର୍ଗତି, ଯାହାକୁ ପାଇବାକୁ ବହୁତ ତପସ୍ୟା କରିବାକୁ ପଡ଼େ ସେ ହେଉଛନ୍ତି ଦୁର୍ଗା। ଆଉ ଦୂର ନାଶିନୀ, ଦୁର୍ଗତି ନାଶିନୀ, ଦୂର ବି ଯିଏ ନାଶ କରେ ଇଏ ବି ଦୁର୍ଗା। ତେଣୁ ଆମେ ଯେଉଁ ରୂପ ଦେଉଛେ ଏଇଟା ହେଉଛି ବାହ୍ୟ ଜଡ଼ ରୂପ, କିନ୍ତୁ ବାସ୍ତବିକ ବୈଦିକ ଅର୍ଥ ହେଉଛି ଦୁର୍ଗା ଈଶ୍ୱରଙ୍କର ନାମ, ଶିବ ଈଶ୍ୱରଙ୍କର ନାମ, ବିଷ୍ଣୁ ଈଶ୍ୱରଙ୍କର ନାମ। ତେଣୁ ବିଷ୍ଣୁ ନାମଧାରୀ କିଏ ବି ଅଛନ୍ତି, ଆମ ଋଷି ଜଣେ ଥିଲେ ବିଷ୍ଣୁ ଋଷି, ଯେଉଁଠିକି ରାମ ଯାଇଥିଲେ ଦଣ୍ଡକାରଣ୍ୟ ପାଖରେ ବିରାଟ ଋଷି ଥିଲେ, ସିଦ୍ଧାଶ୍ରମ କୁହାଯାଉଥିଲା ସେତେବେଳେ ତାଙ୍କୁ। ଅଯୋଧ୍ୟା ସମୟରେ ରାମଙ୍କର ରାଜ୍ୟ ସମୟରେ ସେଇ ଆଶ୍ରମର ନାମ ସିଦ୍ଧାଶ୍ରମ ଥିଲା। ସେ ସିଦ୍ଧାଶ୍ରମ ବିଷ୍ଣୁଙ୍କର ଥିଲା। ଆଉ ରାମ ଇତ୍ୟାଦି ଭ୍ରମଣ କଲାବେଳେ ସେ ଆଶ୍ରମକୁ ଲକ୍ଷ୍ମଣ ରାମ ଯାଇକରି ଦର୍ଶନ କରି ଯାଇଥିଲେ ସେଠି ସିଦ୍ଧାଶ୍ରମ। ତ ସେ ଆଶ୍ରମ ବିଷ୍ଣୁ ବୋଲି ଜଣେ ଥିଲେ। ଆଉ ସେଇଟା ପବିତ୍ର ବେଦର ବିଷ୍ଣୁ ଶବ୍ଦ ବି ଗୋଟେ ଅଛି। ଯେମିତି ଶିବ ବୋଇଲେ ଜଣେ ଥିଲେ ଆମର କୈଳାସ ପର୍ବତରେ, ଶିବ ଜଣେ ବିରାଟ ବହୁ ବର୍ଷ ଧରି ରାଜ୍ୟ ଶାସନ କଲା ଭଳି ଜଣେ ମହାନ ରାଜା ଥିଲେ, ଯୋଗୀ ଥିଲେ, ଧ୍ୟାନୀ ଥିଲେ, ସେମିତି ଜଣେ ବି ଥିଲେ।
କିନ୍ତୁ ବେଦରେ ବି ଶିବ ମନ୍ତ୍ର ଅଛି, ଓମ୍ ନମ ଶିବାୟ ଇତ୍ୟାଦି ମନ୍ତ୍ର ଅଛି, ଆଉ ସେ ବି ଶିବ। ତେଣୁ ଏଇଟା ସଙ୍ଗତି ହେଇଯାଉଛି। ସଙ୍ଗତି ବୋଇଲେ ଏ ଲୋକଙ୍କ ସହିତ, ଏଇ ଋଷିଙ୍କ ସହିତ, ସେ ରାଜାଙ୍କ ସହିତ ବୈଦିକ ଶବ୍ଦ ମିଶିଗଲା। ଗଣେଶ ବୋଲି ଜଣେ ଥିଲେ, ଯିଏକି ବ୍ୟାସଦେବ ସମୟରେ ସବୁ ମହାଭାରତ ଇତ୍ୟାଦି ରଚନା କରିଛନ୍ତି, ଗୀତା ଇତ୍ୟାଦି ରଚନା କରିଛନ୍ତି। କାହିଁ ବ୍ୟାସଦେବ ସହିତ ତର୍କ ହେଇଥିଲା, ଚୁକ୍ତି ହେଇଥିଲା ଯେ ମୁଁ ଥରେ କହିଲେ ସାଙ୍ଗେ ସାଙ୍ଗେ ଏଇଟା ଲେଖିଦେବେ, ଆଉ ପଚାରିବେନି କ'ଣ କହିଲେ ବୋଲି। କହିଲେ ହଁ, ଏଇଟା କିଏ କରିପାରିବ ଏଇ କାମଟା? କେବଳ ଗଣେଶ କରିପାରିବେ। ତେଣୁ ଗଣେଶକୁ ଡକାଗଲା ଏବଂ ଗଣେଶ ଲିଖନକାର ହେଲେ। ଆଉ ବେଦରେ ଗଣେଶ ବୋଲି ବି ଗୋଟେ ଅଛି। ତେଣୁ ସେଇ ଗଣେଶ ସହିତ ୟାଙ୍କର ସଙ୍ଗତି ହେଇଯାଇଛି, ସଙ୍ଗତି ହେଇଯାଇଛି। କାଳକ୍ରମେ ପୁରାଣ ଲୋକମାନେ ସେଇ ଗଣେଶକୁ ଆଣିକିରି ବେଦର ଗଣେଶ ଶବ୍ଦ ସହିତ ମିଶାଇ ଦେଲେ। କିନ୍ତୁ ବେଦରେ ଗଣେଶ ଶବ୍ଦ କ'ଣ କହୁଛି? ଗଣାନାମ ତ୍ୱା ଗଣପତି ହବାମହେ, ପ୍ରିୟାଣାମ ତମ ପ୍ରିୟପତି ହବାମହେ, ନିଧିନାମ ତମ ନିଧିପତି ହବାମହେ, ବସ ମମ ଅହମ ଜାନି ଗର୍ଭଧମା ତମ ଜାସି ଗର୍ଭଧମ। ହେଲେ ପୁରାଣ ମାନେ ଯେତେବେଳେ ଗଣେଶ ମନ୍ତ୍ର କରନ୍ତି, ଏ ଶେଷର ପଦଟା କହନ୍ତି ନାହିଁ, ତମ ଜାସି ଗର୍ଭଧମ, ଏଇ ପଦଟା କାଟି ଦେଇଛନ୍ତି। କାହିଁକି କାଟି ଦେଇଛନ୍ତି? ତାଙ୍କ ପୋଲ ଭଣ୍ଡା ପଡ଼ିଯିବ। ତାଙ୍କ ପୋଲ କ'ଣ? ଭଗବାନ ଗଣେଶ ଜନ୍ମ ହୁଅନ୍ତି ନାହିଁ, ଏଠି ଲେଖା ହେଇଛି। ସେ ମନ୍ତ୍ରର ଅର୍ଥ କ'ଣ? ତ୍ୱମ୍ ଅଜ ଅସି ତ୍ୱମ୍ ଗର୍ଭଧମ, ପରମ ପିତା ପରମାତ୍ମା ହେ ଗଣେଶ। ଗଣେଶ କାହିଁକି କୁହାଗଲା ଗଣେଶକୁ? ଆମର ସଂସାରରେ ସମସ୍ତଙ୍କୁ ଦେଖ, ଗୋଟେ ଗୋଟେ ଗ୍ରୁପ ଦେଖାଯିବ। ଗ୍ରୁପ, ପୁରୁଷ ଗ୍ରୁପ, ସ୍ତ୍ରୀ ଗ୍ରୁପ, ପଶୁ ଗ୍ରୁପ, ପକ୍ଷୀ ଗ୍ରୁପ, ବୃକ୍ଷଲତା, ଶାଗୁଆନ ଗଛ, ଶାଳ ଗଛ, ଦେଖ ସବୁ ଗୁଡ଼ା ଗୋଟେ ଦଳ ଦଳ ଦେଖାଯିବ। ଏ ସୃଷ୍ଟି ଭିତରେ ଯେତେ ଦେଖୁଛ ସବୁ ଗୋଟେ ଗୋଟେ କମ୍ୟୁନିଟି। ଏ ଦଳମାନଙ୍କର ଯିଏ ପତି ସେ ହେଉଛନ୍ତି ଗଣପତି। ସୃଷ୍ଟିରେ ପ୍ରଭୁ ବହୁତ ସଂସ୍ଥା କରିଛନ୍ତି, ମାନବର ସଂସ୍ଥା, ପଶୁର ସଂସ୍ଥା, କୀଟର ସଂସ୍ଥା, ଜଳଚର ସଂସ୍ଥା, ସବୁ ସଂସ୍ଥା ମାନଙ୍କ। ଏ ସବୁ ସଂସ୍ଥା ବୈଦିକ ଶବ୍ଦ ମାଧ୍ୟମରେ କରିଛନ୍ତି। ଏ ସବୁ ସଂସ୍ଥାର ପତି ଯିଏ ଗଣପତି। ତେଣୁ ବେଦ ମନ୍ତ୍ର କହୁଛି ଗଣାନାମ ତମ ଗଣପତି। ଯେତେ ଗଣ ଅଛି ସଂସାର ଭିତରେ, ଏଇ ଯେ ଦଳ ଦଳ ସବୁର ପ୍ରଭୁ ତୁମେ ତ ସର୍ଜନକାରୀ, ପତି ତୁମେ, ମାଲିକ ତୁମେ, ସ୍ୱାମୀ ତୁମେ, ପାଳକ ତୁମେ। ପତି ମାନେ ପାଳନ ନାହିଁ, ଯିଏ ପାଳନ କରେ, ଯିଏ ପାଳନ କରୁଛି, ଅନ୍ନ ଭୋଜନ ବାସ ବ୍ୟବସ୍ଥା କରିକିରି ଯିଏ ସୁରକ୍ଷା ଦିଏ, ସିଏ ହେଉଛି ପତି। ପରମ ପିତା ପରମାତ୍ମା ହେଉଛନ୍ତି ଗଣାନାମ ତମ ଗଣପତି। ପ୍ରିୟାନାମ ତମ ପ୍ରିୟପତି, ସଂସାର ଭିତରେ ଯେତେ ପ୍ରିୟ ବସ୍ତୁ ଅଛି ତାର ବି ପତି। ନିଧିନାମ ତମ ନିଧିପତି, ସଂସାର ଭିତରେ ଯେତେ ଐଶ୍ୱର୍ଯ୍ୟ, ଯେତେ ଧନ, ଯେତେ ସମ୍ପତ୍ତି, ଯେତେ ବୃକ୍ଷଲତା, ଯେତେ ଫଳ ପୁଷ୍ପ, ଯେତେ ପ୍ରକାର ଐଶ୍ୱର୍ଯ୍ୟ ଅଛି ସବୁର ପତି। ଦେଖ କେଡ଼େ ସୁନ୍ଦର ମନ୍ତ୍ର ଆଣିକିରି କାହା ପାଖରେ ଲଗେଇଦେଲେ? ଆମର ଏଇ ସଂସାର ଭିତରେ ଜନ୍ମ ହେଇଥିବା ଗଣେଶଙ୍କର ସହିତ ମିଶେଇ ଦେଲେ। ଏ ଲୋକେ କ'ଣ ବୁଝିଲେ? ଏଇ ଗଣେଶ ହଉଛନ୍ତି ବୈଦିକ ମଣିଷ। ତେଣୁ ବେଦର ଶବ୍ଦକୁ ନ ବୁଝିପାରିବା ଦ୍ୱାରା, ପୁରାଣକାର ମାନଙ୍କର ପୁରାଣଟାକୁ ନ ବୁଝିପାରିବା ଦ୍ୱାରା, ପୁରାଣର କଳ୍ପିତ ଚିତ୍ର, ପରିକଳ୍ପିତ imaginary image, imaginary photo, imaginary ଆମର ଯେଉଁ ଆମର ଅଛି ତାଙ୍କର ଯେଉଁ କାଳ୍ପନିକ ଚିତ୍ର ସହିତ ବୈଦିକ ଶବ୍ଦର ସଂଯୋଗ ହେଇଯାଇଛି। ଏ ସଂଯୋଗଟାକୁ କିଏ ବାରିପାରିବ? କେବଳ ଋଷିମାନେ, ବୈଦିକ ବିଦ୍ୱାନ ମାନେ, ଯେଉଁମାନେ ବେଦ ସାଙ୍ଗରେ ରିସର୍ଚ୍ଚ କରି ପଢ଼ୁଛନ୍ତି, ଏଟା ଜାଣୁଛନ୍ତି, ପୁରାଣ ବି ପଢ଼ିଛନ୍ତି, ବେଦ ବି ପଢ଼ିଛନ୍ତି। ଉଭୟଟା ପଢ଼ିଲା ପରେ ପୁରାଣରେ କ'ଣ ଭ୍ରମ ସୃଷ୍ଟି କରାଯାଇଛି, ବେଦରେ କ'ଣ ଭ୍ରମ ନାହିଁ, ସେଇଟା ଜାଣିଲା ପରେ ଲୋକେ କୋଉ ବାଟରେ ଯିବେ? ସମସ୍ତେ ଜାଣୁଛନ୍ତି ଇଲୁସନ, ଗୋଟେ ମିଥ୍ୟା ଜ୍ଞାନ କେତେ ଦିନ ରହିବ? ଯେତେ ଦିନ ଯାଏ ଲୋକର ପଠନ ପାଠନ ନାହିଁ, ରିସର୍ଚ୍ଚ ନାହିଁ। ତେଣୁ ଆମେ ଆଜିର ବିଷୟବସ୍ତୁ କ'ଣ ଥିଲା? ପ୍ରଥମଟା ଈଶ୍ୱର କ'ଣ କରନ୍ତି? ଈଶ୍ୱରକୁ ପ୍ରଥମେ ଜାଣିଲେ ଯାଇକିରି ଜାଣିପାରିବ କ'ଣ କରନ୍ତି। ତ ଈଶ୍ୱରକୁ ଜାଣିଲ, ଈଶ୍ୱର ସର୍ବବ୍ୟାପକ ଅଟନ୍ତି ବିଷ୍ଣୁ, ଈଶ୍ୱର ଗଣପତି ଅଟନ୍ତି। ତମ ଅଜାସି, ତମ ଅଜାସି, ଏଠିରେ କହୁଛନ୍ତି ପରମାତ୍ମା ସେଇ ଗଣପତି ବୋଲି ଯାହାକୁ କହୁଛ ଏ ମାନବମାନେ, ସେ ଜନ୍ମ ହୁଅନ୍ତି ନାହିଁ। ତମୋଜାସି ଗର୍ଭଧମ, କିନ୍ତୁ ଜନ୍ମ ନ ହେଇକିରି ସାରା ବିଶ୍ୱକୁ ଗର୍ଭରେ ରଖିଛନ୍ତି। ଯେମିତି ଆମେ ବେଦ ମନ୍ତ୍ରରେ ପଢୁଛେ ଯଜ୍ଞ କଲାବେଳେ, ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ। ହିରଣ୍ୟଗର୍ଭ ସେ ହିରଣ୍ୟାନି ବୋଲେ ଋଷି ଦୟାନନ୍ଦ ବ୍ୟାଖ୍ୟାନ କରିଛନ୍ତି, ସୃଷ୍ଟି ଭିତରେ ଯେତେ ଅନନ୍ତ ନକ୍ଷତ୍ର ଗୁଡ଼ାକ ଅଛି, ଆକାଶ ଗଙ୍ଗା ନିହାରିକା ପୁଞ୍ଜ ସୂର୍ଯ୍ୟ ଚନ୍ଦ୍ର ଆଦି ସବୁ ଗୁଡ଼ିକ ହେଉଛି ହିରଣ୍ୟ। ଏ ପୃଥିବୀ ଆଉ ୟା ଭିତରେ ଯେଉଁ ବିଭିନ୍ନ ପ୍ରକାର ହୀରା ନୀଲା ମୋତି ମାଣିକ୍ୟ ସବୁଗୁଡ଼ା ହିରଣ୍ୟ। ଏ ହିରଣ୍ୟ ଇତ୍ୟାଦି ବିରାଟ ବ୍ରହ୍ମାଣ୍ଡକୁ, ଏତେ ବିରାଟ ବ୍ରହ୍ମାଣ୍ଡକୁ ଯେଉଁ ପରମାତ୍ମା ନିଜ ଅନ୍ତ ଭିତରେ ଅତି ଛୋଟ ପେଣ୍ଡୁ ଭଳିଆ ରଖିଛନ୍ତି, ସେ ଆମେ ପୁରାଣ ପଢ଼ିଲା ବେଳେ ଶ୍ରୀକୃଷ୍ଣ ତାଙ୍କର ମା ଯଶୋଦା ଯେତେବେଳେ ମାଟି ଖାଉଥିଲା ବେଳେ ଆଁ କର କହିଲେ ନା, ଆଁ କଲାବେଳେ ବିଶ୍ୱରୂପ ଗୋଟେ ପୃଥିବୀ ଘୁରୁଛି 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 ଦେଖିକିରି ଏଇଟା ଗୋଟେ ଚିତ୍ର ଗୁଡ଼ାକ ବର୍ଣ୍ଣନା କରାଯାଇଛି ବିଭିନ୍ନ ସୁନ୍ଦର ଭାବରେ, ଲୋକେ ବୁଝିପାରୁନାହାନ୍ତି।
ବିଶ୍ୱରୂପ।
ତ ଏଠି ଯୋଉ କାହାଣୀ ହେଇଛି ଶ୍ରୀକୃଷ୍ଣଙ୍କୁ ପରମାତ୍ମାଙ୍କ ରୋଲରେ ଏଇଟା ଡ୍ରାମାଟା ତ ଶ୍ରୀକୃଷ୍ଣ ପାଠ କରିଛନ୍ତି ମହାଭାରତରେ, କାହାର ରୋଲରେ ପାଠ କରିଛନ୍ତି? ଈଶ୍ୱରଙ୍କର ରୋଲ କରିଛନ୍ତି ସେ। ଯେମିତି ଡ୍ରାମା କଲାବେଳେ ରାମ ତ ନାହିଁ, ଗୋଟେ ଲୋକଟେ ରାମ ଭଳିଆ ଧନୁତୀର ଭରିକିରି ମୁକୁଟ ପିନ୍ଧିକିରି ସୀତା ଜଣେ, ରାମ ଜଣେ, ଲକ୍ଷ୍ମଣ ଜଣେ, ହନୁମାନ ବାହାରେ କି ନାହିଁ ପୋଷାକ ପିନ୍ଧିକିରି? ହେଲେ ତୁମେ ତାକୁ ରାମ ବୋଲି ସତେ ଭାବିବ କେଁ? ରାମଙ୍କ ରୋଲ କରିଛନ୍ତି। ତ ଆମେ ଏମିତି ସଂସାର ଭିତରେ ବିଭିନ୍ନ ବ୍ୟକ୍ତି ରୋଲ କରିଛନ୍ତି, ପାଠ କରିଛନ୍ତି, ସେଇଟା ଅଧିନାୟକ ସେମାନେ ବିଭିନ୍ନ ବିଭିନ୍ନ ପ୍ରକାର ନୃତ୍ୟ କରିଛନ୍ତି, ନାଟକ କରିଛନ୍ତି। ଏ ରଙ୍ଗମଞ୍ଚ, ପୃଥିବୀଟା ଗୋଟେ ରଙ୍ଗମଞ୍ଚ ଏବଂ ଆମେ ସବୁ କଳାକାର, ବିଭିନ୍ନ କଳା ଆମେ ପ୍ରଦର୍ଶନ କରୁଛେ। ତ ପରମାତ୍ମାଙ୍କର ଯେଉଁ ପବିତ୍ର କର୍ମ ଗୁଡ଼ିକ ବିଭିନ୍ନ ବ୍ୟକ୍ତିମାନେ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କଳାର ମାଧ୍ୟମରେ ପ୍ରଚାର କରିଛନ୍ତି, ଆମେ ତାକୁ ବେଦ ବଦଳିବ ନାହିଁ, ପୁରାଣ ବଦଳିପାରେ, ସୃଷ୍ଟିରେ ଯାହା ବି ବଦଳୁଛି ବଦଳୁ, ବେଦ ବଦଳେ ନାହିଁ, ବେଦ କେବେ ବି ବଦଳେ ନାହିଁ। ଯେମିତି ଆମେ ସନ୍ଧ୍ୟାବେଳେ ଗୋଟେ ମନ୍ତ୍ର କରୁଛେ, ଓମ୍ ରୀତಂ ଚ ସତ୍ୟಂ ଚ ଅଭିଧାତ ତପସୋଧ୍ୟୟାୟତ ତତୋ ରାତ୍ର ଜାୟତ ତତଃ ସମୁଦ୍ର ଅର୍ଣ୍ଣବଃ ସମୁଦ୍ରାତ୍ ଅର୍ଣ୍ଣବାଦଧି ସମ୍ବତ୍ସରୋ ଜାୟତ ଅହୋରାତ୍ରାଣି ବିଦଦତ୍ ବିଶ୍ୱସ୍ୟ ମିଶତୋ ବସି ସୂର୍ଯ୍ୟଚନ୍ଦ୍ର ମସୋଧାତା ଯଥା ପୂର୍ବಂ ଅକଲ୍ପୟତ୍। ଦେଖ ଏଇଠି ଗୋଟେ ମନ୍ତ୍ର, ସୂର୍ଯ୍ୟ ଚନ୍ଦ୍ର ଅସୌ ଧାତା, ଧାତା ବୋଲେ ଧାରଣକର୍ତ୍ତା ପରମ ପିତା ପରମାତ୍ମା, ସେଇ ଧାରଣକର୍ତ୍ତା ପରମ ପିତା ପରମାତ୍ମା ସୂର୍ଯ୍ୟ ଚନ୍ଦ୍ର, ଏଇ ସୂର୍ଯ୍ୟ ଚନ୍ଦ୍ର ଇତ୍ୟାଦିଙ୍କୁ ଯଥା ପୂର୍ବಂ ଅକଳ୍ପୟତେ। ଗୋଟେ ପଦଟା ଧ୍ୟାନ ଦିଅନ୍ତୁ, ଯଥା ବୋଲେ ଯେମିତି, ପୂର୍ବಂ, ପୂର୍ବಂ ବୋଲେ ପୂର୍ବ ପୂର୍ବ ସୃଷ୍ଟିରେ, ଯଥା ପୂର୍ବମ ଅକଳ୍ପୟତେ, ପୂର୍ବ ପୂର୍ବ କଳ୍ପ ମାନକରେ, ପୂର୍ବ ପୂର୍ବ ସୃଷ୍ଟି ମାନକରେ, ପୂର୍ବ ପୂର୍ବ ସମ୍ବତ୍ସର ମାନକରେ ଯେମିତି ଯେମିତି ସୂର୍ଯ୍ୟ ବନେଇଥିଲେ ପରମ ପିତା ପରମାତ୍ମା, ଏ ସୃଷ୍ଟିରେ ମଧ୍ୟ ସେମିତି ସେମିତି ସୂର୍ଯ୍ୟ ଚନ୍ଦ୍ର ବନେଇଛନ୍ତି। ଏ ଗୋଟେ ଶବ୍ଦ ଦ୍ୱାରା ଈଶ୍ୱରଙ୍କର ମହିମା ଜାଣିପାରିବ। ଏ ଈଶ୍ୱରଙ୍କର ମହିମା, ତାଙ୍କର ଅନନ୍ତ ଜ୍ଞାନ, ଆଉ ଜ୍ଞାନ କେତେ ଅଛି, ତାଙ୍କର ଜ୍ଞାନର ସୀମା କେତେ ଅଛି।